ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜେପି ପାର୍ଟି ଅଫିସରେ ଦଳୀୟ ନେତାଙ୍କ ସହ ବୈଠକ। ବୈଠକରେ ମନ୍ତ୍ରୀ, ସାଂସଦ, ବିଧାୟକ, ଦଳର ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଦଳୀୟ ନେତାଙ୍କ ସହ ଉଭୟ ସଂଗଠନ ଏବଂ ସରକାର ଉପରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ବିଜେପି ସରକାରକୁ ଅଧିକରୁ ଅଧିକ ଲୋକାଭିମୁଖୀ କରିବା ସହ ଦଳୀୟ ସଂଗଠନକୁ କିଭଳି ମଜବୁତ କରାଯାଇପାରିବ ସେ ନେଇ ଦଳୀୟ ନେତାଙ୍କୁ ମନ୍ତ୍ର ଦେଇଛନ୍ତି ମୋଦି। ରାଜଭବନରେ ରାତ୍ରିଯାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜେପି ପାର୍ଟି ଅଫିସରେ ଦଳୀୟ ନେତାଙ୍କ ସହିତ ବୈଠକ। ବୈଠକରେ ମନ୍ତ୍ରୀ, ସାଂସଦ, ବିଧାୟକ, ଦଳର ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରାଯାଉଛି, ତା ସହିତ ସରକାର ଉପରେ ମଧ୍ୟ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ବିଜେପି ସରକାରକୁ ଅଧିକରୁ ଅଧିକ କିଭଳି ଭାବରେ ଲୋକାଭିମୁଖୀ କରାଯାଇପାରିବ ଏବଂ ତା ସହିତ ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରୁ କିଭଳି ଭାବରେ ମଜବୁତ କରାଯାଇପାରିବ ସେ ନେଇ ଚାଲିଛି ମାନସ ମନ୍ଥନ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ସ୍ୱାଇଁ, ସରୋଜ ମଲ୍ଲିକ, ରଶ୍ମିତା ଦାସ। ପ୍ରଶାନ୍ତ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ବର୍ତ୍ତମାନର କ'ଣ ତାଜା ସୂଚନା ସାମ୍ନାକୁ ଆସୁଛି? ପ୍ରଧାନମନ୍ତ୍ରୀ ଏବେ ବି ସାଂସଦ ଏବଂ ବିଧାୟକଙ୍କ ସହିତ ଦଳର ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। କେଉଁ ସମୟରେ ରାଜଭବନ ଫେରିବେ?
ଦେଖନ୍ତୁ, ଯାହା ସୂଚନା, 6:35ରେ ତ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏବଂ ପ୍ରଥମେ ବୈଠକ ହେଇଥିଲା ଏବଂ ବୈଠକ ବର୍ତ୍ତମାନ ଯାହା ସୂଚନା ରହିଛି ସରିଛି ଏବଂ ତା ସହିତ ଫଟୋ ସେସନ ମଧ୍ୟ ସରିଛି।
ଓକେ।
ଏବେ ରାତ୍ରି ଭୋଜନ କରିସାରିବା ପରେ ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ବାହାରିବେ। ଯାହା ଲାଗୁଛି ଖୁବ୍ କମ୍ ସମୟ ଭିତରେ ପ୍ରଧାନମନ୍ତ୍ରୀ ରାଜ୍ୟ କାର୍ଯ୍ୟାଳୟରୁ ବାହାରି ରାଜଭବନ ଅଭିମୁଖେ ଯିବେ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ବୈଠକ ରହିଥିଲା, ସେ ବୈଠକରେ ସେ ପ୍ରଧାନମନ୍ତ୍ରୀ ସରକାରଙ୍କ ଉପଲବ୍ଧି ସମ୍ପର୍କରେ ତ ବୁଝିଥିଲେ, ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କ ସହିତ ବିଭାଗର କାର୍ଯ୍ୟକ୍ରମକୁ ସମ୍ପର୍କରେ ପଚାରି ବୁଝିଥିଲେ। ତା ସହିତ ଟିପ୍ସ ରଖିଥିଲେ ମନ୍ତ୍ରୀମାନଙ୍କର କାର୍ଯ୍ୟଦକ୍ଷତା କିଭଳି ବଢ଼ିବ, ସାଂସଦମାନଙ୍କର କାର୍ଯ୍ୟଦକ୍ଷତା କିଭଳି ବଢ଼ିବ, ବିଧାୟକମାନେ ସେମାନଙ୍କର ପ୍ରଦର୍ଶନ କିଭଳି ଆହୁରି ଅଧିକ ଭଲ କରିପାରିବେ ଏବଂ ନିଜ ନିଜ ନିର୍ବାଚନ ମଣ୍ଡଳୀ ସହିତ କିଭଳି ଜନସମ୍ପର୍କକୁ ବଜାୟ ରଖିବେ। କାରଣ ଜନସମ୍ପର୍କ ହେଉଛି ଏ ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ଜନପ୍ରତିନିଧିଙ୍କର ସବୁଠୁ ବଡ଼ ଶକ୍ତି। ତେଣୁ ଏ ଶକ୍ତିକୁ କିଭଳି ବଜାୟ ରଖିବେ ସେ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିପ୍ସ ଦେଇଥିବା ଯାହା ସୂଚନା ମିଳୁଛି ଏବଂ ନିଜର ଦୈନିକ କାର୍ଯ୍ୟକ୍ରମ ଭିତରେ ନିର୍ବାଚନ ମଣ୍ଡଳୀ ପାଇଁ କିଭଳି ସମୟ କାଢ଼ିବେ, ସେ ଲୋକମାନଙ୍କର ସହିତ କିଭଳି ଯୋଡ଼ି ହେଇକି ରହିବେ ସେ ନେଇକି ପ୍ଲାନ୍ କରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିବା ସୂଚନା ରହିଛି।
ଦେଖନ୍ତୁ, ଯାହା ବର୍ତ୍ତମାନ ଖବର ଆସୁଛି, ପ୍ରଧାନମନ୍ତ୍ରୀ ଯେଉଁ ବୈଠକ କରିଥିଲେ ତାହା ଶେଷ ହୋଇଛି ଏବଂ ଆମେ କହିପାରିବା ଯେ 6:35 ତାଙ୍କର ସରକାର ରହିଥିଲା, 6ଟାରେ ବୈଠକ ସରିଛି।
ଯାହା ସୂଚନା ଏବେ ମିଳୁଛି, ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ବାହାରିବେ। ସମୟ ପାଖେଇ ଆସିଲାଣି ଏବଂ ପ୍ରଧାନମନ୍ତ୍ରୀ ସିଧାସଳଖ ଏଠୁ ରାଜଭବନକୁ ଯିବେ, ରାଜଭବନରେ ରାତ୍ରିଯାପନ କରିବେ ଏବଂ ଆପଣ ଜାଣିଛନ୍ତି ଯେ ଆସନ୍ତାକାଲି ଡିଜିପି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଯୋଗଦେବେ।
ତେଣୁ ପାଖାପାଖି 2 ଘଣ୍ଟା 15 ମିନିଟ୍ ଧରିକି ପ୍ରଧାନମନ୍ତ୍ରୀ ରହିଥିଲେ, ରାଜ୍ୟର ପଦାଧିକାରୀ ସମସ୍ତ ମନ୍ତ୍ରୀ ବିଧାୟକ, ସାଂସଦ ସହିତ ଆଲୋଚନା କରିଛନ୍ତି ଏବଂ ଯେଉଁ କଥା ଆମେ ଆଲୋଚନା ସରକାର ସଂଗଠନ ଆରମ୍ଭ ତାପରେ ସାଂସଦଙ୍କ ପରିସ୍ଥିତି କ'ଣ ରହିଛି ସେ ନେଇକି ମଧ୍ୟ ଆଲୋଚନା କରିଛନ୍ତି।
ତା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ଆପଣ ଶୁଣୁଥିଲେ, ଏୟାରପୋର୍ଟରେ ରଖୁଥିଲେ, ସେ ଓଡ଼ିଶା ବିକାଶକୁ ନେଇକି ତାଙ୍କର ଯେଉଁ ଯାହା ରହିଛି ବିଭିନ୍ନ ସମୟରେ ସେ ପ୍ରକାଶ କରିଛନ୍ତି, ଯେଉଁ ଭିଜନ ରହିଛି।
କିନ୍ତୁ ବିଭିନ୍ନ ସୂଚନା ପରବର୍ତ୍ତୀ ସମୟରେ ଜଣାପଡ଼ିବ ବର୍ତ୍ତମାନ ପ୍ରଧାନମନ୍ତ୍ରୀ
ତେଣୁ ଓଡ଼ିଶାକୁ ବିକାଶକୁ କିଭଳି ଆଗକୁ ନିଆଯାଇପାରିବ, ସମସ୍ତଙ୍କର ମିଳିମିଶି ଓଡ଼ିଶା ବିକାଶକୁ କିଭଳି ଭାବରେ ଅଧିକ କ୍ରିୟାନ୍ୱୟନ କରାଯାଇପାରିବ ଏବଂ ସାରା ବିଶ୍ୱରେ ଓଡ଼ିଶା କିଭଳି ପରିଚିତ ହେବ, କାହିଁକିନା ଆପଣ ଜାଣିଛନ୍ତି ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ ମଧ୍ୟ ଆଗକୁ ହେବାକୁ ଯାଉଛି।
ରାଜ୍ୟ ଦିନ ପର୍ଯ୍ୟାୟ ବାହାରିଲା ପରେ ହୁଏତ ସକାଳରେ ସୂଚନା ମିଳିବ ଯେ କୋଉ କୋଉ ଟ୍ରାଫିକ କୋଉ କୋଉ ବିଷୟ ନେଇକି ଆଲୋଚନା ହେଇଛି ପ୍ରଧାନମନ୍ତ୍ରୀ କାହାଠାରୁ କୋଉ
ଏ ସୂଚନା ମଧ୍ୟ ପ୍ରଧାନମନ୍ତ୍ରୀ ନିଜେ ରଖିଛନ୍ତି। ତା ସହିତ ଆପଣ ଅନ୍ୟ ଯାହା ସବୁ ରହିଛି କାର୍ଯ୍ୟକ୍ରମ ସେ ମଧ୍ୟ ପ୍ରଧାନମନ୍ତ୍ରୀ କହୁଥିଲେ ଏବଂ ଯାହା ସୂଚନା ରହିଛି ପାର୍ଟି ଅଫିସ ଭିତରରୁ ଯାହା ଖବର ଆସୁଛି, ଖୁବ୍ କମ୍ ସମୟ ଭିତରେ ପ୍ରଧାନମନ୍ତ୍ରୀ ବାହାରି ପାରନ୍ତି, ରାଜ୍ୟ କାର୍ଯ୍ୟାଳୟରୁ ବାହାରି ପାରନ୍ତି। ସେ ନେଇକି ମଧ୍ୟ ଏକ ପ୍ରକାର ହଲଚଲ ଆରମ୍ଭ ହୋଇସାରିଛି। ଅପେକ୍ଷା ରହୁଛି ଆଉ କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, କାରଣ ଆପଣ ଜାଣିଛନ୍ତି ଯେ ଅଧିକ ସମୟ ପ୍ରଧାନମନ୍ତ୍ରୀ ଯେତେବେଳେ ରହିଥିଲେ, ରାତ୍ରି ଭୋଜନ କରୁଥିଲେ ସାଂସଦ, ବିଧାୟକ ଏବଂ କାର୍ଯ୍ୟକର୍ତ୍ତାଙ୍କ ସହିତ, ସେତେବେଳେ ମଧ୍ୟ ଅନୌପଚାରିକ ଭାବରେ ଅନେକ କଥା, ଅନେକ ପ୍ରସଙ୍ଗ ସାମ୍ନାକୁ ଆସିଛି। କାରଣ ବିଜେପିର ଦେଖିବେ ଯେତେବେଳେ ସଂଗଠନ କଥା କୁହନ୍ତୁ ବା ଅନ୍ୟ କଥା କୁହନ୍ତୁ, ଏଠି ସବୁବେଳେ ପ୍ରଧାନମନ୍ତ୍ରୀ ପୂର୍ବରୁ ମଧ୍ୟ ଯୋଜନା ରହିଥିଲା ଦଳର ଯେ ଖାଇବା ଟେବୁଲରେ ଅର୍ଥାତ୍ ଯଦି ଜଳପାନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଏ, ସେଠି ଅନେକ ଗୁଡ଼ିଏ ପ୍ରସଙ୍ଗ ଆସେ, ଅନୌପଚାରିକ ଭାବରେ ସାମ୍ନାକୁ ଆସେ, ଯାହା ଉପରେ ଆଲୋଚନା ମଧ୍ୟ କରାଯାଏ ଏବଂ ପ୍ରଧାନମନ୍ତ୍ରୀ ସେ ସମୟରେ ମଧ୍ୟ ଅନେକ କଥା ବୁଝିଛନ୍ତି, ଅନୌପଚାରିକ ଭାବରେ ବୁଝିଛନ୍ତି। ଏବଂ ରାଜ୍ୟ କାର୍ଯ୍ୟାଳୟରେ ଆପଣ ଦେଖିବେ ସବୁ ସାଂସଦମାନେ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସବୁ ସାଂସଦ ଉପସ୍ଥିତ ଅଛନ୍ତି। ସମସ୍ତେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବୈଠକ ରହିଥିଲା, ବୈଠକରେ ସମସ୍ତେ ରହିଥିଲେ। ଏଥିରେ ମାର୍ଗଦର୍ଶନ ମଧ୍ୟ ପ୍ରଧାନମନ୍ତ୍ରୀ।
କରିସାରିଛନ୍ତି, ଟିପ୍ସ ଦେଇଛନ୍ତି କିଭଳି ଭାବରେ ଜନସମ୍ପର୍କ ଅଧିକ ରହିବ, ତା ସହିତ ସରକାର ଏବଂ ସଂଗଠନ ପାଇଁ କିଭଳି ଭାବରେ ସାଂସଦ ବିଧାୟକ ଏମାନେ ତାଙ୍କର କାମ କରିବେ, ସରକାରର କ୍ରିୟାନ୍ୱୟନ ଏମାନଙ୍କର ଭୂମିକା କିଭଳି ଅଧିକ ରହିବ, ଡବଲ ଇଞ୍ଜିନ ସରକାରଙ୍କ କଥାକୁ ଜନପ୍ରତିନିଧି ଯେଉଁମାନେ ରହିଲେ, ସାଂସଦ ହୁଅନ୍ତୁ ବିଧାୟକ ହୁଅନ୍ତୁ, ଏମାନେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ସରକାରର କାମକୁ ଆଗକୁ ନେବା ପାଇଁ ସହଯୋଗ କିଭଳି ସେମାନଙ୍କର ବିଧାୟକମାନଙ୍କର ରହିବ, ସାଂସଦମାନଙ୍କର ରହିବ, ଏସବୁ ଉପରେ ପ୍ରଧାନମନ୍ତ୍ରୀ ଟିପ୍ସ ଦେଇଛନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କର ମନ୍ତ୍ର ନିଶ୍ଚିତ ଭାବରେ ବିଧାୟକ ସାଂସଦମାନଙ୍କୁ ତାଙ୍କର ଦକ୍ଷତା ବୃଦ୍ଧିରେ ଏବଂ ସହାୟକ ହେଇପାରିବ, ଏକଥା ମଧ୍ୟ କୁହାଯାଉଛି। ଆଉ ଅଳ୍ପ ସମୟ ରହିଛି, ଅଳ୍ପ ସମୟ ଭିତରେ ପ୍ରଧାନମନ୍ତ୍ରୀ ବାହାରିବେ ରାଜ୍ୟ କାର୍ଯ୍ୟାଳୟକୁ ଏବଂ ତାପରେ ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ବୈଠକରେ ରହିଥିଲେ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସେମାନେ କେତେ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ର ଯେଉଁ ଦେଇଛନ୍ତି ଉଦ୍ବୁଦ୍ଧ ହୋଇଛନ୍ତି ଏବଂ କିଭଳି ଭାବରେ ତାକୁ ଆଗକୁ ନିଜର କାର୍ଯ୍ୟାନ୍ୱୟନରେ ଲଗାଇବେ, ସେ କଥା ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ଏବେ ଯାହା ଆମ ପାଖରେ ସୂଚନା ରହିଛି, ବୈଠକ ସରିଛି, ଫଟୋ ସେସନ ସରିଛି, ରାତ୍ରି ଭୋଜନ ମଧ୍ୟ ସରିଛି।
ନିହାତି ଭାବରେ ପ୍ରଶାନ୍ତ, ଆପଣ ଯେମିତି ସୂଚନା ରଖୁଛନ୍ତି, ବର୍ତ୍ତମାନ ବୈଠକ ଶେଷ ହୋଇଛି, ଫଟୋ ସେସନ ସରିଛି, ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା।
ଆଉ ଅଳ୍ପ ସମୟ ଭିତରେ ପ୍ରଧାନମନ୍ତ୍ରୀ ରାଜ୍ୟ
କିଛି ମୁହୂର୍ତ୍ତ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବାହାରି ରାଜଭବନ ଅଭିମୁଖେ ବାହାରିବେ। କିନ୍ତୁ ଯେଉଁ ବିଧାୟକ ସାଂସଦମାନେ ଉପସ୍ଥିତ ରହିଥିଲେ, କ'ଣ ଆଲୋଚନା ହୋଇଛି, କେଉଁ କେଉଁ ଦିଗକୁ ନେଇ ଚର୍ଚ୍ଚା ହୋଇଛି, ଯେତେବେଳେ ପ୍ରତିକ୍ରିୟା ସେମାନଙ୍କର ଆସିବ ସେ ଦିଗରେ ମଧ୍ୟ ସ୍ପଷ୍ଟତା ଆସିବ। କିନ୍ତୁ ଆମେ ଆଶା କରିପାରିବା କି ଯେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ 5 ମାସର ସରକାରଙ୍କୁ ନେଇ ଆମେ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ, ବିଧାନସଭାର ଶୀତ ଅଧିବେଶନ ଚାଲିଛି ଏବଂ ଏଭଳି ଏକ ସମୟରେ ଅନେକ ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ ଘେରୁଛନ୍ତି ଏବଂ ସରକାର ମଧ୍ୟ ତା ପାଇଁ ପ୍ରସ୍ତୁତି କରୁଛନ୍ତି, ଇଏ ତମାମ ଦିଗକୁ ନେଇ ମଧ୍ୟ ଆଜିର ଆଲୋଚନାରେ ଚର୍ଚ୍ଚା କରାଯାଇପାରେ ବୋଲି ଆମେ କହିପାରିବା କି?
ଦେଖନ୍ତୁ, ଆପଣ ଯଦି ଦେଖିବେ, ସରକାର ଯେତେବେଳେ ନୂଆ ସରକାର ଶପଥ ନେଲେ, ବିଜେପିର ସରକାର ହେବା ପରେ ପରେ କ୍ୟାବିନେଟ୍ ବସିଥିଲା ଏବଂ ତାପରେ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିଥିଲେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ସେ ସମୟରେ କୁହାଗଲା ଯେ 100 ଦିନର ରୋଡମ୍ୟାପ୍ କିଭଳି ପ୍ରସ୍ତୁତ ହେବ, ପ୍ରଧାନମନ୍ତ୍ରୀ ସେ ନେଇକି ଟ୍ୟାକ୍ସ ଦେଇଥିଲେ। 100 ଦିନରେ ସରକାର ପ୍ରାଥମିକତା କ'ଣ ଦେବେ ସେ ନେଇକି ମଧ୍ୟ ପରାମର୍ଶ ଦେଇଥିଲେ ଏବଂ ଟ୍ୟାକ୍ସ ଯେଉଁ ଦେଇଥିଲେ ସେଇ ଆଧାରରେ ରାଜ୍ୟ ସରକାର ତାଙ୍କର କାର୍ଯ୍ୟଧାରାକୁ ଆଗକୁ ନେଇଛନ୍ତି ଏବଂ କ୍ରିୟାନ୍ୱୟନ କରିଛନ୍ତି। ସେ ସୁଭଦ୍ରା ଯୋଜନା କଥା ହେଉ ବା ଅନ୍ୟ ଯେଉଁ ସ୍କିମ୍ ଯାହା ସବୁ ରହିଛି, ପିଏମ୍ ଉଷା ରାଜ୍ୟରେ ଲାଗୁ କରିବା କଥା ହେଉ, ଏସବୁ ଯୋଜନା କିଭଳି ଭାବରେ ଲାଗୁ କରାଯାଇଛି ସେ ସମ୍ପର୍କରେ ଆଲୋଚନା ନିଶ୍ଚିତ ଭାବରେ ହେଇଛି। ତା ସହିତ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ଆପଣ ଜାଣିଛନ୍ତି ଯେ ଧାନର ଯେଉଁ ସହାୟକ ମୂଲ୍ୟ କଥା ଯାହା ନିର୍ବାଚନ ଇସ୍ତାହାର ରହିଥିଲା 3100 ଟଙ୍କା, ତାକୁ ମଧ୍ୟ ଖୁବ୍ ଶୀଘ୍ର ଦିଆଯିବ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନିଜେ ସୂଚନା ମଧ୍ୟ ଦେଇଛନ୍ତି ଏବଂ ରାଜ୍ୟ ବିକାଶର କଥାକୁ ପର୍ଯ୍ୟଟନଠୁ ଆରମ୍ଭ କରି ଶିଳ୍ପ ଯାଏ ଯାହା ଯାହା ସବୁ ରହିଛି, ସମ୍ଭାବନା ରହିଛି, ସେ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣରେ ସୂଚନା ଦେଇଛନ୍ତି। ଏଥିରୁ ଏକ ପ୍ରକାର ସ୍ପଷ୍ଟ ହେଉଛି ଯେ ଡବଲ ଇଞ୍ଜିନ ସରକାରରେ କେନ୍ଦ୍ର ସରକାରଙ୍କର ଫୋକସରେ ଓଡ଼ିଶା ରହିଛି ଏବଂ ଓଡ଼ିଶା ବିକାଶ ପାଇଁ କେନ୍ଦ୍ର ସରକାରଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି, ପ୍ରଧାନମନ୍ତ୍ରୀଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି, ଏକଥା ଏଥିରୁ ସ୍ପଷ୍ଟ ହେଉଛି।
ନିହାତି ଭାବରେ ତାଙ୍କର ଅଭିଭାଷଣରେ ମଧ୍ୟ ଏକଥାର ସ୍ପଷ୍ଟତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆଣି ସାରିଛନ୍ତି।
ଆଉ ପ୍ରଧାନମନ୍ତ୍ରୀ ଯେତେବେଳେ 3 ଦିନ ଓଡ଼ିଶାରେ ରହୁଛନ୍ତି।
ମୁଁ ଫେରୁଛି ଆପଣଙ୍କ ପାଖକୁ ପ୍ରଶାନ୍ତ, ସରୋଜଙ୍କ ପାଖକୁ ଟିକେ ଯିବା, ସରୋଜଙ୍କ ପାଖରେ ପହଞ୍ଚିବୁ। ପ୍ରଶାନ୍ତ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାହାରିବେ, ଯଦି କିଛି ହଲଚଲ ହେଉଛି ଆମକୁ ଇଶାରା ନିଶ୍ଚିତ ତୁରନ୍ତ ଦେବେ। ସରୋଜ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାକାର ସିକ୍ୟୁରିଟି ବ୍ୟବସ୍ଥାକୁ ଆପଣ କେଉଁଭଳି ଭାବରେ ଦେଖୁଛନ୍ତି? ଏବଂ ସବୁଠୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣରେ ଅନେକ କଥା ସ୍ଥାନ ପାଇଥିଲା, ତା ସହିତ ବିରୋଧୀଙ୍କୁ ଟାର୍ଗେଟ କରିବା ପାଇଁ ମଧ୍ୟ ଭୁଲି ନଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ବର୍ତ୍ତମାନ ଯୋଉ ବ୍ୟାକ୍ ଗେଟ୍ ରହିଛି ରାଜ୍ୟ କାର୍ଯ୍ୟାଳୟରେ, ଆମେ ସେ ପଛପଟେ ଅଛୁ। ଯୋଉ ବାଟେ ବିଧାୟକ ସାଂସଦ ସମସ୍ତେ ଏଣ୍ଟ୍ରି କରିଥିଲେ ସେ ଗେଟ୍ ପାଖରେ ଅଛି। ଏବଂ ଯାହା ଖବର ଭିତରୁ ଆସୁଛି କି ବୈଠକ ସରିଛି, ଫଟୋ ସେସନ ସରିଛି ଏବଂ ରାତ୍ରି ଭୋଜନ ମଧ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ଆଉ ଖୁବ୍ କମ୍ ସମୟ ଭିତରେ ପ୍ରଧାନମନ୍ତ୍ରୀ ବାହାରିବା ସହିତ ଯେଉଁମାନେ ବୈଠକରେ ଉପସ୍ଥିତ ଥିଲେ ସେମାନେ ମଧ୍ୟ ବାହାରି ଆସିବେ। ବିଶେଷ କରି ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦମାନେ ହୁଅନ୍ତୁ, ବୈଠକ ସରିବା ପରେ ସେମାନେ ମଧ୍ୟ ବାହାରିବେ। ଆଉ ଖୁବ୍ ବହୁତ କମ୍ ସମୟ ଭିତରେ ସେମାନେ ବାହାରିବେ। ଏଥିପାଇଁ ମଧ୍ୟ ବ୍ୟାକ୍ ସାଇଡ୍ ଯେଉଁ ଗେଟ୍ ରହିଛି ସେଠି ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଯଦି ବା ଭିତରକୁ ମୋବାଇଲ ଫୋନ୍ ଆଲାଉ କରାଯାଇ ନାହିଁ, ଅର୍ଥାତ୍ କେହି ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କେହି ଭିତରକୁ ମୋବାଇଲ ଫୋନ୍ ନେଇନାହାନ୍ତି। ସେ ଦୃଷ୍ଟିରୁ ସମସ୍ତେ ଯେଉଁ ସୁରକ୍ଷାକର୍ମୀମାନେ ବାହାରେ ଅଛନ୍ତି, ସମସ୍ତେ ବର୍ତ୍ତମାନ ସମୟରେ ପ୍ରସ୍ତୁତି ହେଲେଣି ଏବଂ ଧୀରେ ଧୀରେ ଯେହେତୁ ବୈଠକ ସରିବା ସହିତ ଫଟୋ ସେସନ୍ ସରିଛି ଏବଂ ରାତ୍ରି ଭୋଜନ କରୁଛନ୍ତି ସମସ୍ତେ ବସିକିରି, ତ ଆଉ ଅଳ୍ପ ସମୟ ଭିତରେ ଯେକୌଣସି ମୁହୂର୍ତ୍ତରେ ହିଁ ପ୍ରଧାନମନ୍ତ୍ରୀ ଯିବା ପରେ ହିଁ ବିଧାୟକ ସାଂସଦମାନେ ଏଇ ଗେଟ୍ ଦେଇକି ବାହାରକୁ ବାହାରିବେ। ତ ବିଶେଷ କରି ଆମେ ଯଦି କହିବା, ଯେଉଁ ଯାହାକୁ ନେଇକି ଏତେ ଆଲୋଚନା ଆକଳନ କରାଯାଉଥିଲା ଯେ।
ସରୋଜ, ମୁଁ ଫେରୁଛି ଆପଣଙ୍କ ପାଖକୁ। 2 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ବୈଠକ। ଇଏ ବଡ଼ ଖବର ଆସି ପହଞ୍ଚୁଛି। ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନଙ୍କ ସହିତ ବିଚାର ବିମର୍ଶ କରାଯାଇଥିବାର ତଥ୍ୟ ରହୁଛି। ତା ସହିତ ପାର୍ଟି ଅଫିସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବୈଠକ ଶେଷ ହୋଇଥିବାର ଖବର ସାମ୍ନାକୁ ଆସୁଛି। ରାଜଭବନରେ ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାର୍ଟି ଅଫିସରେ ପ୍ରଧାନମନ୍ତ୍ରୀଙ୍କ ବୈଠକ ଶେଷ ହୋଇଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି, ଯେଉଁ ଖବରକୁ ନେଇ ଆମେ ଲଗାତାର ଭାବରେ ଆଲୋଚନା କରୁଥିଲେ। ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ଘଣ୍ଟାରୁ ଅଧିକ ସମୟ ଧରି ବୈଠକ ଚାଲିଥିଲା। ତମାମ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି, ଚର୍ଚ୍ଚା ହୋଇଛି। ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କ ସହିତ ଏ ବାବଦରେ ବିଚାର ବିମର୍ଶ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯାହା କୁହାଯାଉଛି, ପାର୍ଟି ଅଫିସରେ ପ୍ରଧାନମନ୍ତ୍ରୀଙ୍କର ବୈଠକ ଶେଷ ହୋଇଛି। ପାଖାପାଖି 2ରୁ 2.5 ଘଣ୍ଟା ପର୍ଯ୍ୟନ୍ତ ଏହି ବୈଠକ ବା ଏହି ଆଲୋଚନା କରାଯାଇଥିଲା ଏବଂ ବର୍ତ୍ତମାନ ସେହି ବୈଠକ ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ରାତ୍ରି ଯାପନ କିନ୍ତୁ ରାଜଭବନରେ କରିବାର ସୂଚନା ରହୁଛି। କିନ୍ତୁ ଏସବୁ ଭିତରେ ଦଳୀୟ ନେତାଙ୍କୁ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ'ଣ ମନ୍ତ୍ର ଦେଲେ ଏବଂ ଯେତେବେଳେ ବୈଠକ ଶେଷ ହେବା ପରେ, ଯେହେତୁ ବୈଠକ ସରିଛି ଏବଂ ତାପରେ ପରେ ମନ୍ତ୍ରୀମାନେ, ବିଧାୟକମାନେ, ସାଂସଦମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ଯେତେବେଳେ ପାର୍ଟି ଅଫିସରୁ ବାହାରିବେ, ନିଜର ପ୍ରତିକ୍ରିୟାରେ କ'ଣ ଆଲୋଚନା, କ'ଣ ଚର୍ଚ୍ଚା, ସେ ବାବଦରେ ସ୍ପଷ୍ଟତା ଆଣିବେ। କିନ୍ତୁ ବର୍ତ୍ତମାନ ଯାହା ତାଜା ସୂଚନା ଆସି ପହଞ୍ଚୁଛି, ବୈଠକ ଶେଷ ହୋଇଛି। ଆଉ କିଛି ସମୟ ଭିତରେ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବାହାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନ ଅଭିମୁଖେ ଯିବେ ଏବଂ ରାଜଭବନରେ ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ଦିନିଆ ଓଡ଼ିଶା ଗସ୍ତ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, କାରଣ ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ କରାଯାଉଛି। ଏହି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୃହମନ୍ତ୍ରୀ ଅମିତ ଶାହ ଆଜି ଏହାର ଉଦ୍ଘାଟନ କରିଛନ୍ତି ଏବଂ ତା ସହିତ ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଏପରିକି ଓଡ଼ିଶାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ବର୍ତ୍ତମାନ ସମୟରେ ପ୍ରଚେଷ୍ଟା କରାଯାଉଥିବାର କଥା କୁହାଯାଉଛି।